ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଖଣ୍ଡପଡ଼ା ବ୍ଲକ 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ପ୍ରାର୍ଥିନୀ ନିର୍ମଳା ବିଶ୍ୱାଳ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ନିର୍ମଳା ବିଶ୍ୱାଳ, 5 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛି। ଲୋକ ତ ବହୁତ ମାତ୍ରାରେ ଗ୍ରହଣ କରୁଛନ୍ତି ଆଉ ଲୋକଙ୍କ ପାଖକୁ ମୁଁ ଯାଇକି ପହଞ୍ଚୁଛି ଆଉ ଲୋକଙ୍କର ବହୁତ ଆଗ୍ରହ। ମୋଦିଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ବିଷୟରେ ଲୋକଙ୍କୁ ଯାଇକି ବୁଝଉଛି, ଲୋକ ସବୁ ବୁଝୁଛନ୍ତି। ଲୋକ ବି ବହୁତ ଆଗ୍ରହ ଅଛନ୍ତି ମୋଦି ସରକାରଙ୍କର ସବୁ ଯୋଜନା ବିଷୟରେ ଆଉ ମୋତେ ଭୋଟ ଦେଇକି ଲୋକ ନିଶ୍ଚିତ ଜିତେଇବେ, ସେଇ ଆଶା ବି ମୋର ଅଛି।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି? ମାନେ ବହୁତ 9ଟା ପଞ୍ଚାୟତ, ମାନେ 5 ନମ୍ବର ଜୋନରେ 9ଟା ପଞ୍ଚାୟତ ଅଛି।
ନିଶ୍ଚିନ୍ତ ବହୁତ ମାତ୍ରାରେ ଭୋଟ ପାଇକି ମୁଁ ଜୟଯୁକ୍ତ ହେବି।
ଯଦି ଆପଣ କାଲି ନିର୍ବାଚିତ ହୁଅନ୍ତି, 5 ନମ୍ବର ଜୋନ୍ ଅନେକ ସ୍ୱପ୍ନ କିଛି ଅଛି, ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ 9ଟା ପଞ୍ଚାୟତ।
ଫାଷ୍ଟ ତ ମୁଦ୍ଦା ହେଲା ମୋର ରାସ୍ତାଘାଟର ମରାମତି। ସେକେଣ୍ଡ ମୁଦ୍ଦା ହେଲା କି ପାନୀୟ ଜଳର ବ୍ୟବସ୍ଥା। ଆଉ ଥାର୍ଡ଼, ଯେଉଁ ଗରିବ ଲୋକ କି ଯେଉଁମାନେ କି 60 ବର୍ଷ ହେଇଗଲାଣି ଭତ୍ତା ପାଉନାହାନ୍ତି, ଯେଉଁମାନେ କି ଆକ୍ଚୁଆଲି ଇନ୍ଦିରା ଆବାସ ପାଇବା କଥା ସେମାନେ ଇନ୍ଦିରା ଆବାସ ପାଇପାରୁନାହାନ୍ତି, ଆଉ ଯେଉଁମାନେ କି ଚାଉଳ ହକଦାର ସେମାନେ ବି ଚାଉଳ ପାଇପାରୁନାହାନ୍ତି, ମୁଁ ସେଇମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିବି ଆଉ ତାଙ୍କୁ ସହଯୋଗ କରିବି।
ଗତ 5 କହୁଛନ୍ତି।
ଗନାଥରକ ଯିଏ ନିର୍ବାଚିତ ହୋଇଥିଲେ ସେ କିଛି ବି ବିକାଶ କରିନାହାନ୍ତି।
ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ।
ଅଧ୍ୟକ୍ଷା ଥିଲେ, କିନ୍ତୁ ଲୋକଙ୍କ ପାଖରେ କିଛି ବି କରିନାହାନ୍ତି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି ଆଉ ଲୋକ ତାଙ୍କ ପ୍ରତି ଆଉ ସେ 5 ନମ୍ବର ଜୋନ୍ ପ୍ରତି କୌଣସି ବିକାଶ କରିନାହାନ୍ତି, ଯେଉଁଟାକି ଲୋକ ବହୁତ ଅଶାନ୍ତିରେ ଅଛନ୍ତି।
ତାହେଲେ ତାଙ୍କ ଜୋନରେ ସେ କ'ଣ କରୁଛନ୍ତି ବର୍ତ୍ତମାନ? ଲୋକ ତାଙ୍କୁ ଠିକ ଅଛି, ଧନ୍ୟବାଦ।